ବରଗଡ଼ର ଭେଡେନ ଥାନା ଜାଣ୍ଡୋଲ୍ ଗାଁରୁ ବନ୍ଦ ଘରୁ ୪ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକମାନେ ଗୋଟିଏ ପରିବାରର ଦମ୍ପତିଙ୍କ ସମେତ ପୁଅ ଓ ଝିଅ। ବାପା ଶେଷଦେବ ମେହେର ଦ୍ୱିତୀୟ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ଥିବାରୁ ଝିଅଟି ଅନ୍ୟତ୍ର ବିବାହ କରିଛନ୍ତି। ଦ୍ୱିତୀୟ ସ୍ତ୍ରୀ ଝିଅ ଶିବାନୀ ମେହେରଙ୍କ ବିବାହ କଥାକୁ ନେଇ ପରିବାର ମଧ୍ୟରେ କଳହ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଅରବିନ୍ଦ ମେହେର ଏବଂ ଶିବାନୀ ମେହେର ଅଲଗା ଅଲଗା ମାର ସନ୍ତାନ। ପାରିବାରିକ କଳହକୁ ନେଇ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ହତ୍ୟା ମାମଲା ରୁଜୁ କରି ପୋଲିସ ଏ ଘଟଣାର ତଦନ୍ତ କରୁଛି। ବରଗଡ଼ ଭେଡେନ ଥାନା ଜାଣ୍ଡୋଲ୍ ଗାଁରୁ ବନ୍ଦ ଘରୁ ୪ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକମାନେ ଗୋଟିଏ ପରିବାରର ଅଟନ୍ତି। ବାପା ଶେଷଦେବ ମେହେର ଦ୍ୱିତୀୟ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ମଧ୍ୟରୁ ଝିଅଟି ଅନ୍ୟତ୍ର ବିବାହ କରିଛନ୍ତି। ଦ୍ୱିତୀୟ ସ୍ତ୍ରୀର ଝିଅ ଯିଏ ଶିବାନୀ ମେହେର, ତାଙ୍କ ବିବାହ କଥାକୁ ନେଇକି ପରିବାର ମଧ୍ୟରେ କଳହ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବଳରାମ ଦୀପ। ବଳରାମ, ପୁରା ଘଟଣା କ'ଣ? ଏ ଯେଉଁ ପାରିବାରିକ ସମସ୍ୟା ଗୋଟେ ଦେଖାଦେଇଛି, ଯିଏ ଅଛନ୍ତି ଶେଷଦେବ ମେହେର, ତାଙ୍କର ଦୁଇଟି ପତ୍ନୀ ଥିଲେ, ପୁରା ଘଟଣା କ'ଣ?
ଦେଖନ୍ତୁ, ଗତକାଲି ଅପରାହ୍ନ ସମୟରେ ଭେଡେନ ବ୍ଲକର ଜାଣ୍ଡୋଲ୍ ଗାଁ ରହିଛି, ଜାଣ୍ଡୋଲ୍ ଗାଁର ଶେଷଦେବ ମେହେରଙ୍କ ଘରୁ ଦୁର୍ଗନ୍ଧ ବାହାରିଥିଲା ଏବଂ ତାଙ୍କ ପାଖ ପଡ଼ୋଶୀ ଲୋକ, ଗ୍ରାମବାସୀ ଲୋକ ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ଘରେ ବନ୍ଦ ଅବସ୍ଥାରେ ୪ ଜଣଙ୍କ ମୃତଦେହ ପଡ଼ିଥିବା ପୋଲିସ ଦେଖିବାକୁ ପାଇଥିଲା ଏବଂ ଗତକାଲି ଠାରୁ ପୋଲିସ ଗାଁରେ ବ୍ୟାରିକେଡ ଲଗେଇ ଦେଇଥିଲା। ଆଜି ସକାଳେ ବରଗଡ଼ ଏସପି ନିଜେ ଘଟଣାସ୍ଥଳକୁ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ସାଇଣ୍ଟିଫିକ ଟିମ୍ ଆସିଥିଲେ ଏବଂ ବର୍ତ୍ତମାନ ଜଣକ ପରେ ଜଣକ ମୃତଦେହ ଘର ଭିତରୁ ଉଦ୍ଧାର କରାଯାଇଛି। ୩ ଜଣଙ୍କର ମୃତଦେହ ତଲେ ପଡ଼ିଥିବା ବେଳେ ଯିଏ ରହିଛନ୍ତି ତାଙ୍କ ପୁଅ, ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ପୋଲିସ ଉଦ୍ଧାର କରିନେଇଛି। ତେବେ ସମସ୍ତ ପରିସ୍ଥିତିରୁ ଯାହା ଜଣାପଡୁଛି, ଏହା ଏକ ପାରିବାରିକ କଳହ ବୋଲି ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିଛି ଏବଂ ପୋଲିସ ବର୍ତ୍ତମାନ ହତ୍ୟା ମାମଲା ରୁଜୁ କରି ଘଟଣା ତଦନ୍ତ କରୁଛି। ଏବଂ ଯାହା ଦେଖିବୁ ଆମେ ବର୍ତ୍ତମାନ ଯାହା ଘଟଣାସ୍ଥଳରେ ଉପସ୍ଥିତ ଅଛୁ ଏବଂ ଜଣକ ପରେ ଜଣଙ୍କର ମୃତଦେହ ବନ୍ଦ ଘର ଭିତରୁ ପୋଲିସ ଉଦ୍ଧାର କରୁଛି।
ବଳରାମ ଦୀପ, ପୋଲିସର ପ୍ରାଥମିକ ତଦନ୍ତ କ'ଣ ବୟାନ କରୁଛି? ସମସ୍ତେ ଆତ୍ମହତ୍ୟା କରିଛନ୍ତି ନା ପରିବାରର କେହି ଜଣ ସଦସ୍ୟ ସମସ୍ତଙ୍କୁ ହତ୍ୟା କଲା ପରେ ନିଜେ ଆତ୍ମହତ୍ୟା କରିଛନ୍ତି? ବର୍ତ୍ତମାନ ତଦନ୍ତ କେଉଁ ଦିଗରେ ଯାଉଛି? ଘଟଣାରୁ କ'ଣ ସ୍ପଷ୍ଟ ହେଉଛି? କ'ଣ ହୋଇଥାଇପାରେ ଘଟଣା?
ଦେଖନ୍ତୁ, ପୁଲିସ ଏକ ହତ୍ୟା ମାମଲା ରୁଜୁ କରୁଛି, କାରଣ ୩ ଜଣଙ୍କର ମୃତଦେହ ତଲେ ପଡିଥିବା ବେଳେ ନିଜେ ତାଙ୍କ ପୁଅ ବେକରେ ରସି ଲଗେଇ ଆତ୍ମହତ୍ୟା କରୁଥିବା କହିଛନ୍ତି। ତେବେ ଏହା ହତ୍ୟା ଘଟଣା ବୋଲି ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳୁଛି। ତେଣୁକରି ପୋଲିସ ହତ୍ୟା ଘଟଣାକୁ ରୁଜୁ କରୁଛି। ତା ସହିତ ଏମାନଙ୍କର ମୋବାଇଲ ଫୋନ ରେକର୍ଡ ମଧ୍ୟ ରୁଜୁ କରାଯାଉଛି, ମାନେ କଲେକ୍ସନ କରାଯାଉଛି ଏବଂ ତାଙ୍କର ପାଖ ପଡ଼ୋଶୀ ଲୋକ ଯେଉଁମାନେ ରହୁଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛି ପୋଲିସ ଏବଂ ସବୁ ଦିଗରୁ ତନ୍ନ ତନ୍ନ କରି ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ଏବଂ ନିହାତି ଭାବେ କହିପାରିବା, ଯେହେତୁ ଏହା ତାଙ୍କର ଯୋଉ କ୍ଷତ ବିକ୍ଷତ ଶରୀରରୁ ମଧ୍ୟ ଜଣାପଡୁଛି ଯେ ଏହା ପାରିବାରିକ କଳହରୁ ହତ୍ୟା କରାଯାଇଛି ଏବଂ ହତ୍ୟା ହେଇଛି ଏବଂ ହତ୍ୟା ପରେ ଯୁବକ ଜଣକ, ତାଙ୍କର ଯିଏ ପୁଅ ରହିଛନ୍ତି ସହଦେବ ମେହେର ପୁଅ, ସେ ଆତ୍ମହତ୍ୟା କରୁଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି।
ତେବେ ବର୍ତ୍ତମାନ ସବୁ ମୃତଦେହ ପୋଷ୍ଟମର୍ଟମ ପାଇଁ ପଠା ହୋଇ ସାରିଲାଣି କି? ଘଟଣାସ୍ଥଳରେ କ'ଣ ସ୍ଥିତି ଅଛି?
ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ ବ୍ୟାପକ ମାତ୍ରାରେ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି, ସାଇଣ୍ଟିଫିକ ଟିମ୍ ଉପସ୍ଥିତ ଅଛନ୍ତି, ଡାକ୍ତରୀ ଟିମ୍ ଉପସ୍ଥିତ ଅଛନ୍ତି ଏବଂ ଗ୍ରାମବାସୀଙ୍କ ବ୍ୟାପକ ମାତ୍ରାରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ୩ ଜଣଙ୍କ ଶବ ବର୍ତ୍ତମାନ ଘର ଭିତରୁ ଉଦ୍ଧାର କରାଯାଇଛି। କେବଳ ତାଙ୍କର ପୁଅ ଯିଏ ରହିଛନ୍ତି, ତାଙ୍କ ପୁଅଙ୍କ ଶବ ଘର ଭିତରେ ପଡି ରହିଛି। ଆଉ କିଛି ସମୟ ପରେ ତାଙ୍କ ଶବ ମଧ୍ୟ ଘର ଭିତରୁ ଉଦ୍ଧାର କରାଯାଇ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଗୋଟେ ଗୋଟେ ପାର୍ଟସକୁ ପୋଲିସ ଚେକ୍ କରୁଛି ଏବଂ ତାଙ୍କ ପରେ ପୁଅର ଡେଡ୍ ବଡି ବାହାରିବା ପରେ ତାଙ୍କୁ ପଞ୍ଚନାମା ପାଇଁ ବା ପୋଷ୍ଟମର୍ଟମ ପାଇଁ ପଠାଯିବ ଏବଂ ବିଭିନ୍ନ ଦିଗରୁ ପୋଲିସ ମଧ୍ୟ ଅନୁଧ୍ୟାନ କରୁଛି, ତଦନ୍ତ କରୁଛି ଏବଂ ତଦନ୍ତ ପରେ ଘଟଣା ପ୍ରକୃତିରେ କଣ ଥିଲା, କାହିଁକି ସେମାନେ ଆତ୍ମହତ୍ୟା କଲେ ବା ତାକୁ ହତ୍ୟା କରିକି ତାଙ୍କ ପୁଅ ଆତ୍ମହତ୍ୟା କରୁଛନ୍ତି ନା ଅଲଗା କିଛି କାରଣ ରହିଛି ମୃତ୍ୟୁର, ତାହା ସ୍ପଷ୍ଟ ହେବ।
ତେବେ ସ୍ଥାନୀୟ ଲୋକେ କୌଣସି ପ୍ରତିକ୍ରିୟା ରଖିଛନ୍ତି କି ଘଟଣାକୁ ନେଇକି? ପ୍ରକୃତରେ କ'ଣ ହୋଇଥାଇପାରେ ଘଟଣା ଏବଂ ଯଦି ସେମାନଙ୍କ ଘରେ ଗୋଟେ କଳହ ସୃଷ୍ଟି ହୋଇଥିବ, ଝଗଡ଼ା ଲଗିଥିବେ, ସ୍ଥାନୀୟ ଲୋକେ ଏ ବିଷୟରେ କିଛି ଜାଣିଥିଲେ କି ନାହିଁ? ନା ଆଜି ଯେତେବେଳେ ଘର ଭିତରୁ ଦୁର୍ଗନ୍ଧ ବାହାରିଲା ସେତେବେଳେ ସ୍ଥାନୀୟ ଲୋକ ଜାଣିବାକୁ ପାଇଥିଲେ କି ହଁ, ଘର ଭିତରେ କିଛି ଗୋଟେ କାଣ୍ଡ ଘଟିଛି?
ଦେଖନ୍ତୁ, ଏହା ପୂର୍ବରୁ କୌଣସି ପ୍ରକାର କଳହ ତାଙ୍କ ପାଖ ପଡିଥିବା ଗାଁ ଲୋକ ଜାଣି ନଥିବା କହିଛନ୍ତି। କିନ୍ତୁ ଯେତେବେଳେ ଦୁର୍ଗନ୍ଧ ବାହାରିଲା ପରେ ସେମାନେ ପୋଲିସକୁ ଖବର ଦେଇଥିଲେ। କିନ୍ତୁ ଏହା ବି କୁହାଯାଇଛି ଯେ ରହିଛନ୍ତି ଶେଷଦେବ ମେହେର, ସେ ଦ୍ୱିତୀୟ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ପରେ ଦ୍ୱିତୀୟ ବିବାହ କରିଥିଲେ ଏବଂ ପ୍ରଥମ ସ୍ତ୍ରୀର ଯିଏ ପୁଅ ରହିଛନ୍ତି ସେ ବର୍ତ୍ତମାନ ଅଛନ୍ତି ଏବଂ ଦ୍ୱିତୀୟ ସ୍ତ୍ରୀର ଜଣେ ଝିଅ ଅଛନ୍ତି ଏବଂ ତାଙ୍କ ସେ ଯୋଉ ଝିଅ ରହିଛନ୍ତି ଶିବାନୀ ମେହେର, ତାଙ୍କର ବିବାହକୁ ନେଇ କଳହ ହେଇଥାଇପାରେ ବୋଲି ପାଖ ପଡୋଶୀ ଲୋକ ଆଲୋଚନା କରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ପାଖ ପଡୋଶୀ ଲୋକ ରହୁଛନ୍ତି ଯେ ଶେଷଦେବଙ୍କ ପୁଅ ରହିଛନ୍ତି, ମୃତ ପୁଅ ରହିଛନ୍ତି, ସେ ମଧ୍ୟ ତାଙ୍କର ମସ୍ତିଷ୍କ ମାନେ ତାଙ୍କର ମାଇଣ୍ଡ ବେଳେ ବେଳେ କାମ ନ କରୁଥାଏ, କରୁନଥିବା ଗାଁ ଲୋକେ କହିଛନ୍ତି। ଅନେକ ସମୟରେ ସେ ଅନେକ ପ୍ରକାର କାମ ମଧ୍ୟ କରୁଥିଲେ। ଏଭଳି ପ୍ରକାର ବିଭିନ୍ନ ପ୍ରକାର ମତ ପାଖ ପଡୋଶୀ ଲୋକ ଦଉଛନ୍ତି। ତେଣୁ ପରେ ଜଣାପଡ଼ିବ, ପୋଲିସର ଅନୁଧ୍ୟାନ ପରେ, ପୋଷ୍ଟମର୍ଟମ ପରେ ଘଟଣା ସ୍ପଷ୍ଟ ହେବ ଯେ ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା ନା ଅଲଗା କିଛି ଘଟଣା ରହିଛି, ତାହା ସାମ୍ନାକୁ ଆସିବ।
ଓକେ, ପୋଲିସର ତଦନ୍ତ ଏବେ ବି ଜାରି ରହିଛି ଘଟଣାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ବଳରାମ ଦେବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।